ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଯେବେ ଇତିହାସରେ ମନ୍ଦବୁଦ୍ଧି ଏବଂ ଦୁଷ୍ଟ ଲୋକମାନଙ୍କର କଥା ପଡ଼େ, ତ ସମସ୍ତଙ୍କ ମନରେ କେବଳ ଗୋଟେ ପୁରୁଷର ଚେହେରା ଦେଖାଯାଏ। କାହାର ବି ମନରେ କେବେ ବି ଗୋଟେ ନାରୀର ଚିନ୍ତା ଆସେ ନାହିଁ, କାହିଁକି ନା ସମସ୍ତେ ଝିଅମାନଙ୍କୁ ଶାନ୍ତ ଓ ସରଳ ସ୍ୱଭାବର ପ୍ରତୀକ ମାନନ୍ତି। କିନ୍ତୁ କଣ ଆପଣ ଜାଣିଛନ୍ତି, ଇତିହାସରେ ଗୋଟେ ଏମିତି ନାରୀ ଥିଲା ଯିଏ ପୁରୁଷମାନଙ୍କୁ ବ୍ୟବହାର କରିବା ପରେ ଏତେ କଷ୍ଟ ଦେଇ ମାରୁଥିଲା, ଯାହା ବିଷୟରେ ଜାଣିବା ପରେ ସବୁ ରୋମିଓମାନଙ୍କର ଫାଟିକି ଚାରି ହେଇଯିବ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡିଓ ସବୁଦିନ ଦେଖିବା ପାଇଁ। ଆପଣ ଜାଣିଛନ୍ତି, ପାଟନା ବିହାରର ଶାହଜାହାନପୁର ଗାଁରେ ମହେଶ ନାମକ ଜଣେ ବ୍ୟକ୍ତିର ମୃତ୍ୟୁ ହେଇଗଲା। ସେହି ଲୋକର କେହି ବି ନଥିଲା, ନା ତା ପରିବାରରେ କେହି ଥିଲା, ନା ତାର କେହି ସମ୍ପର୍କୀୟ ଥିଲେ। ସେହି ଲୋକ ଏକୁଟିଆ ରହୁଥିଲା। ଯେବେ ଗାଁ ଲୋକମାନେ ତାର ଅନ୍ତିମ ସଂସ୍କାର ପାଇଁ ତା ଘରକୁ ଛାନବିନ କରିଲେ ଯେ କାଳେ କୋଉଠି କିଛି ଟଙ୍କା ମିଳିଯିବ ତାର ଅନ୍ତିମ ସଂସ୍କାର କରିବା ପାଇଁ, ହେଲେ ସେମାନଙ୍କୁ ଘର ଭିତରେ ଟଙ୍କା ତ ମିଳିଲା ନାହିଁ, କିନ୍ତୁ କାନାରା ବ୍ୟାଙ୍କର ଗୋଟେ ପାସବୁକ୍ ମିଳିଲା, ଯେଉଁଥିରେ ସେହି ଲୋକର ପ୍ରାୟ 1,17,000 ଟଙ୍କା ଜମା ଥିଲା। ସେଥିପାଇଁ ଗାଁ ଲୋକମାନେ ସେହି ମୃତ ଲୋକର ଶବକୁ କାନ୍ଧରେ ଧରି ସିଧା ବ୍ୟାଙ୍କ ଭିତରକୁ ଚାଲିଗଲେ, କାହିଁକି ନା ଗାଁ ଲୋକମାନେ ଏହା ଜାଣିଛନ୍ତି ଯେ ସେମିତି ଗଲେ ବ୍ୟାଙ୍କ ବାଲା ମାନେ ଟଙ୍କା ଦେବେ ନାହିଁ। ଯେବେ ଶବକୁ ସେଠାକୁ ନିଆଗଲା, ତ ଶବକୁ ଦେଖି ବ୍ୟାଙ୍କ କର୍ମଚାରୀ ମାନଙ୍କର ହୋସ ଉଡ଼ିଗଲା। ହେଲେ ବ୍ୟାଙ୍କର ମ୍ୟାନେଜର କହିଲା, ସେହି 1,17,000 ଟଙ୍କାରୁ ଆମେ ଟଙ୍କାଟିଏ ବି ଦେଇପାରିବୁ ନାହିଁ, କାହିଁକି ନା ଏହି ଲୋକର ଆକାଉଣ୍ଟ ଫ୍ରିଜ ଅଛି, 2 ବର୍ଷ ହେଲା KYC ହେଇନାହିଁ ସେଥିପାଇଁ, ଏବଂ ଏହି ଲୋକର ଆକାଉଣ୍ଟର ନମିନି ମଧ୍ୟ କେହି ନାହାନ୍ତି। ପରନ୍ତୁ ଶେଷରେ ବ୍ୟାଙ୍କ ମ୍ୟାନେଜର 10,000 ଟଙ୍କା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଅନ୍ତର୍ଗତରେ ସେହି ଲୋକର ଅନ୍ତିମ ସଂସ୍କାର ପାଇଁ ଦେଲେ। ନମ୍ବର 3, ମହାରାଷ୍ଟ୍ରର ଅମଲନେର ନାମକ ଗୋଟେ ଛୋଟ ଗାଁରେ ମହମ୍ମଦ ଅନବର ନାମକ ଜଣେ ମଧ୍ୟମ ଘରର ବ୍ୟକ୍ତି ଥିଲା। ମହମ୍ମଦର ସମୁଦାୟ ଚାରୋଟି ଭାଇ ଥିଲେ ଆଉ ସମସ୍ତେ ମିଶି ନିଜ ବାପାଙ୍କ ସହିତ ତାଙ୍କ ଚାଷ ଜମିରେ କାମ କରୁଥିଲେ। କିନ୍ତୁ କିଛି କାରଣ ଯୋଗୁଁ 1980 ମସିହାରେ ଏମାନଙ୍କ ବାପାଙ୍କର ମୃତ୍ୟୁ ହେଇଗଲା। ଏହାପରେ ଚାରି ଭାଇ ଚିନ୍ତା କରିଲେ ଯେ ସେ ଏହି ଜମିକୁ ବିକ୍ରି କରିଦେବେ ଆଉ ଏଥିରୁ ଯେତିକି ଟଙ୍କା ମିଳିବ ତାକୁ ଚାରି ଭାଇଙ୍କ ମଧ୍ୟରେ ବରାବର ବାଣ୍ଟି ଦେବେ। ଏବଂ ଚାରି ଭାଇ ସେଇ ଜମିକୁ 80,000 ଟଙ୍କାରେ ବିକ୍ରି କରିଦେଲେ, ଯାହାପରେ ପ୍ରତ୍ୟେକ ଭାଇକୁ 20,000 ଟଙ୍କା ମିଳିଲା। ମହମ୍ମଦ ଅନବର ସେହି ସମୟରେ 27 ବର୍ଷର ଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲା। ସେଥିପାଇଁ ସେ ଚିନ୍ତା କରୁଥିଲେ ଯେ ସେ ଏହି 20,000 ଟଙ୍କାକୁ କୋଉ କାମରେ ବ୍ୟବହାର କରିବେ। ଗୋଟିଏ ଦିନ ସେ ଗୋଟେ ଚାହା ଦୋକାନରେ ବସିଥିଲେ ଆଉ ଠିକ ସେହି ସମୟରେ ସତୀଶ ଶାହା ନାମକ ଜଣେ ସେୟାର ବ୍ରୋକର ମୁମ୍ବାଇରୁ ତାଙ୍କ ଗାଁକୁ ଆସିଲା ଆଉ ଏଠି ସେହି ଦୁଇ ଜଣଙ୍କର ପରିଚୟ ହେଲା। ଏବଂ ସତୀଶର କଥା ଶୁଣି ମହମ୍ମଦ ୱିପ୍ରୋ କମ୍ପାନୀର 10,000 ଟଙ୍କାରେ କିଛି ସେୟାର କିଣିଲେ। ସେତେବେଳେ ମହମ୍ମଦ ଅନବରକୁ ସେୟାର ମାର୍କେଟ ବିଷୟରେ କିଛି ବି ଜ୍ଞାନ ନଥିଲା। ସମୟ ବିତିଲା ଏବଂ ଧୀରେ ଧୀରେ ସେ ଏହି କଥାକୁ ଭୁଲିଗଲା। ପରନ୍ତୁ 40 ବର୍ଷ ପରେ, ମାନେ 2019ରେ ଗୋଟେ ଦିନ ସେ ଏହି 10,000 ଟଙ୍କାର କଥାକୁ ତାଙ୍କ ପୁଅକୁ କହିଲେ। ଯେବେ ତାଙ୍କ ପୁଅ ଚେକ୍ କରିଲା, ତ ଦେଖି ସମସ୍ତଙ୍କର ହୋସ ଉଡ଼ିଗଲା। ମହମ୍ମଦ ଅନବର 1980 ମସିହାରେ ଯେଉଁ 10,000 ଟଙ୍କାକୁ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ, ତାହା ଆଜି 693 କୋଟି ଟଙ୍କା ହେଇସାରିଛି। ଏହା ଦେଖି ମହମ୍ମଦର ପରିବାର ଲୋକ ଖୁସିରେ ପାଗଳ ହେଇଗଲେ। ଏହି ଘଟଣା ସେହି ସମୟରେ ନିଆଁ ଭଳି ପ୍ରଚାର ହେଇଥିଲା। ଆକୁ କୁହନ୍ତି the power of investment. Number 1, Aileen ୱୁର୍ନୋସ୍। ଯେବେ ବି କୌଣସି ଭୟାନକ ହତ୍ୟାକାରୀ ବିଷୟରେ କଥା ପଡ଼େ, ତ ଆମମାନଙ୍କ ମନରେ କେବେ ବି ଗୋଟେ ଝିଅର ଚିନ୍ତା ଆସେ ନାହିଁ। କିନ୍ତୁ ଆଜି ଗୋଟେ ଏମିତି ନାରୀ ବିଷୟରେ ଜାଣିବେ, ଯାହାକୁ ଆମେରିକା ଇତିହାସର ସବୁଠାରୁ ଭୟାନକ ଅପରାଧୀରେ ଗଣନା କରାଯାଏ। ଏହି ମହିଳାର ନାଁ ଆଇଲିନ୍ ୱୁର୍ନୋସ୍ ଥିଲା, ଯିଏ 29 ଫେବୃଆରୀ 1956 ମସିହାରେ ଆମେରିକାର ମିଶିଗେନରେ ଜନ୍ମଗ୍ରହଣ କରିଥିଲା। ଆଇଲିନ୍ ବିଷୟରେ ଏହା କୁହାଯାଉଛି ଯେ ସେ ପ୍ରଥମରୁ ଗୋଟେ ରାଗି ଏବଂ ବିଚିତ୍ର ମହିଳା ଥିଲା। ଆଉ ଯେବେ 1979 ମସିହାରେ ତାକୁ 23 ବର୍ଷ ହେଲା, ସେବେଠାରୁ ସେ ନିଜର ଭୋକ ମିଟାଇବା ପାଇଁ ପୁରୁଷମାନଙ୍କର ହତ୍ୟା କରିବା ଆରମ୍ଭ କରିଦେଲା। ପ୍ରକୃତରେ ଶ୍ରୀମତୀ ଆଇଲିନ୍ ମ୍ୟାଡମକୁ କାମବାସନାର ନିଶା ଲାଗିଯାଇଥିଲା। ସେଥିପାଇଁ ସେ ପ୍ରତିଥର ଗୋଟେ ନୂଆ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ଯେଉଁ ପୁରୁଷମାନେ ତାକୁ ପସନ୍ଦ ଲାଗୁନଥିଲା, ସେ ତାଙ୍କୁ ଗୁଳି କରି ମାରିଦେଉଥିଲା। ଏମିତି ଭାବରେ ଆଇଲିନ୍ ପ୍ରାୟ 7 ଜଣ ପୁରୁଷମାନଙ୍କୁ ମଜା ପରେ ସଜା ଦେଇଥିଲା। ଆଶ୍ଚର୍ଯ୍ୟର କଥା ତ ଏହା ଯେ ଏହି ସବୁ ପୁରୁଷମାନଙ୍କର ହତ୍ୟା କେସ୍ରେ ତାକୁ ବହୁତ ଥର ପୋଲିସ ଗିରଫ କରି ନେଇଛନ୍ତି, କିନ୍ତୁ ପ୍ରତିଥର ଠୋସ୍ ପ୍ରମାଣ ନ ମିଳିବା କାରଣରୁ ଆଇଲିନ୍ କୋର୍ଟକୁ ବୋକା ବନେଇ ସେଠାରୁ ଚାଲି ଆସୁଥିଲା। ହେଲେ କୁହନ୍ତି ନା, ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଚାଲି ଆସେ। ଆଇଲିନ୍ର ଏହି ମିଛର ନାଟକ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ନାହିଁ, କାହିଁକି ନା ତା ଉପରେ କେବଳ ହତ୍ୟାର ଦୋଷ ନୁହେଁ, ଏହା ବ୍ୟତୀତ ଚୋରି, ଡକାୟତି ଆଉ ଧୋକାଧଡ଼ିର କେସ୍ ମଧ୍ୟ ତା ଉପରେ ଲାଗିଥିଲା। ସେଥିପାଇଁ ଫାଇନାଲି କୋର୍ଟ ତାର ବିରୁଦ୍ଧରେ ପ୍ରମାଣ ଏକାଠି କରି ତାକୁ ଦୋଷୀ ବୋଲି ପ୍ରମାଣ କରିଦେଲେ ଏବଂ 2002 ମସିହାରେ ତାକୁ ଲିଥଲ ଇଞ୍ଜେକ୍ସନ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଗଲା। 2003 ମସିହାରେ ଆଇଲିନର ଜୀବନୀ ଉପରେ ଗୋଟେ ହଲିଉଡ ମୁଭି ମଧ୍ୟ କରାଯାଇଛି। ସେଥିପାଇଁ ଝିଅମାନଙ୍କ ଠାରୁ ଏମିତି କାମରେ ଦୁଇ ପାଦ ଦୂରେଇକି ରୁହନ୍ତୁ, ନଚେତ କୋଉଦିନ ଯଦି ଆଇଲିନ ଭଳି ନାରୀ ହାବୁଡ଼ାରେ ପଡ଼ିଯିବେ, ତାହେଲେ ଆପଣଙ୍କର ସବୁ ରୋମିଓଗିରିର ରାମ ନାମ ସତ୍ୟ ହେଇଯିବ। ଭିଡିଓ କେମିତି ଲାଗିଲା ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।